ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଆଜି ଦିନର ପଞ୍ଚାଙ୍ଗ। ଅଗଷ୍ଟ ମାସ 20 ତାରିଖ ସୋମବାର, ସିଂହ 4 ଦିନ, ଦଶମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, ତୈତିଳ କରଣ। ଆଜିର ଅମୃତ ସମୟ ଦିବା 9ଟା 42ରୁ 11ଟା 52 ଏବଂ ଆଜିର ମହେନ୍ଦ୍ର ସମୟ ଦିବା 6ଟା 42ରୁ 8ଟା 15। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ପରିବାର ମଧ୍ୟରେ ଶାନ୍ତି, ସର୍ବକାର୍ଯ୍ୟରେ ଜୟ, ମନ ମଧ୍ୟରେ ଚିନ୍ତିତ କର୍ମ ନିଶ୍ଚିତ ଭାବରେ ପ୍ରାପ୍ତି। ନିଜ ରାଶିର ଶୁଭତା ନିମନ୍ତେ ହରଗୌରୀଙ୍କର ଉପାସନା କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖ ସମ୍ବାଦ ପ୍ରାପ୍ତି, ପରିବାର ମଧ୍ୟରେ ଆନନ୍ଦ ଏବଂ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ନୂତନ କର୍ମ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନିଜ ରାଶିର ମଙ୍ଗଳ ନିମନ୍ତେ ଶ୍ରୀରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି, ଅତି ପ୍ରିୟ ରାଶି ମୋର। ଏ କର୍କଟ ରାଶି ମାଧ୍ୟମରେ ମନୁଷ୍ୟ ଶ୍ରୀରାମଙ୍କର ଦର୍ଶନ କରିଥିଲା, ପ୍ରଭୁ ଶ୍ରୀରାମଙ୍କର କର୍କଟ ରାଶି ଥିଲା। ତେଣୁ ସଦାସର୍ବଦା କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଶ୍ରୀରାମଙ୍କର ସେବା ଅର୍ଚ୍ଚନା କରନ୍ତୁ। ଆଜି ଦିନରେ ନିଶ୍ଚିତ ଭାବରେ ବ୍ୟବସାୟରେ ସୁନାମ ଅର୍ଜନ କରିବେ, ନୂତନ ବ୍ୟବସାୟର ସୃଷ୍ଟି, ପରିବାର ମଧ୍ୟରେ ଆନନ୍ଦ ଏବଂ ଉଲ୍ଲାସର ଦିନ। ନିଜ ରାଶିର ଶୁଭତା ନିମନ୍ତେ ସଦାସର୍ବଦା ରାମ ସହସ୍ର ନାମ ପଠନ କରନ୍ତୁ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ସମ୍ପୂର୍ଣ୍ଣ ଭାବରେ ଖୁସି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ଲାଗି ରହିବ। ନିଜର ମଙ୍ଗଳ ନିମନ୍ତେ ଦକ୍ଷିଣ କାଳୀଙ୍କର ସେବା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ଖୁସିର ବାତାବରଣ ସଦାସର୍ବଦା ଅନ୍ତର ମଧ୍ୟରେ ରହିବ। ନିଜ ରାଶିର ଶୁଦ୍ଧତା ନିମନ୍ତେ ଦକ୍ଷିଣ କାଳୀଙ୍କର ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ବନ୍ଧୁମାନଙ୍କ ଦ୍ୱାରା ଖୁସି ଖବର ଏବଂ ବନ୍ଧୁମାନଙ୍କ ନିକଟରେ ଆନନ୍ଦ ଏବଂ ପ୍ରମୋଦ। ବ୍ୟବସାୟରେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ମିଳିବ ଏବଂ ବିଭିନ୍ନ ପ୍ରକାରର ବ୍ୟବସାୟର ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି, ପରିବାର ମଧ୍ୟରେ ଶାନ୍ତି, ଦୂରସ୍ଥାନକୁ ଯାତ୍ରା, ନିଜ ମନ ମଧ୍ୟରେ ଚିନ୍ତିତ କର୍ମଫଳର ପ୍ରାପ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ହନୁମାନ ନାମ ଚିନ୍ତନ କରନ୍ତୁ, ହନୁମାନ ଦର୍ଶନ କରନ୍ତୁ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟର ଅୟମାରମ୍ଭ, ଧାତୁ ଭୂମି କ୍ରୟ କରିବାର ଯୋଗ, ଦୀର୍ଘଦିନର ଆଶା ପରିପୂର୍ଣ୍ଣ ହେବାର ସମୟ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ମା ଜଗତଜନନୀ ତାରାଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି, ନୂତନ ଧାତୁ କ୍ରୟର ଯୋଗ, ପରିବାର ମଧ୍ୟରେ ଶାନ୍ତି, ପତିପତ୍ନୀଙ୍କ ମଧ୍ୟରେ ଆନନ୍ଦ ଏବଂ ପ୍ରମୋଦ। ପ୍ରତ୍ୟେକ ସମୟରେ ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଚିନ୍ତନ କରିଥିବା ପ୍ରତ୍ୟେକ କାର୍ଯ୍ୟକୁ ରୂପାନ୍ତରିତ କରିବାର ସମୟ। ନିଜ ରାଶିର ମଙ୍ଗଳ ନିମନ୍ତେ ମା ଉଗ୍ରତାରାଙ୍କର ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଦୁର୍ଘଟଣାର ସମ୍ମୁଖୀନର ଯୋଗ, ପରିବାର ମଧ୍ୟରେ ଅଶାନ୍ତି ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା ମାଧ୍ୟମରେ କ୍ଲେଶ ଅନୁଭବ କରିବେ। ନିଜର ମଙ୍ଗଳ ନିମନ୍ତେ ମା ଦକ୍ଷିଣ କାଳୀଙ୍କର ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି, ହରି ନାମେବ କେବଲମ। ଆଜି ଦିନ ମଧ୍ୟରେ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ, ତୀର୍ଥସ୍ଥାନକୁ ଏବଂ ମିତ୍ରମାନଙ୍କ ଗହଣରେ ନିଜକୁ ନିୟୋଜିତ କରିବେ ଏବଂ ପ୍ରତ୍ୟେକ ସମୟରେ ହରିନାମ ସଂକୀର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଆନନ୍ଦ ଏବଂ ସୁଖ ପ୍ରାପ୍ତିର ଯୋଗ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ମନୁଷ୍ୟ ବିଭିନ୍ନ ପ୍ରକାର ଅବସ୍ଥା ଦେଇ ଗତି କରେ। କେତେବେଳେ ଶିଶୁ, କେତେବେଳେ ଶୈଶବ, କେତେବେଳେ କିଶୋର, କେତେବେଳେ ଯୁବକ, କେତେବେଳେ ପୁର ଯୌବନ ମଧ୍ୟରେ ଏବଂ କେତେବେଳେ ପୌଢ଼। ବିଭିନ୍ନ ପ୍ରକାରର ଗତି ମଧ୍ୟରେ ମନୁଷ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅବସ୍ଥା ଦେଇ ଗତି କରେ। ତେଣୁ ମନୁଷ୍ୟର ଏଇ ଗତି କରିବା ପଥ ମଧ୍ୟରେ ମନୁଷ୍ୟ ବିଭିନ୍ନ ପ୍ରକାରର ସ୍ଥାନରେ ବସବାସ କରେ, ବିଭିନ୍ନ ପ୍ରକାରର ମିତ୍ରମାନଙ୍କ ଦ୍ୱାରା, ଶତ୍ରୁମାନଙ୍କ ଦ୍ୱାରା ସୁଖ ଏବଂ ଦୁଃଖ ପ୍ରାପ୍ତ କରେ। ତେଣୁ ମନୁଷ୍ୟର ଗତାନୁଗତିକ ଅବସ୍ଥା ଯିବା ବାଟରେ ମନୁଷ୍ୟ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସେ, କିନ୍ତୁ ସବୁ ସମ୍ପର୍କ ଏବଂ ସବୁ ଅବସ୍ଥାର ମିତ୍ର ବା ଶତ୍ରୁ ପ୍ରତ୍ୟେକ ସମୟରେ ମନୁଷ୍ୟ ନିକଟରେ ନଥାନ୍ତି। କିନ୍ତୁ ମନୁଷ୍ୟ ମନ ମଧ୍ୟରେ ଚିନ୍ତନ କରିଥିବା ବ୍ୟକ୍ତି, ଯାହାକୁ ଏ ମନ ମନୁଷ୍ୟ ସମର୍ପଣ କରିଦେଇଥାଏ, ସେ ଈଶ୍ୱର ହଉ, ପିତାମାତା ହଉ, ମିତ୍ର ହଉ, ମନୁଷ୍ୟର ମନ ସେ ଜାଗାରେ ମରିବା ପର୍ଯ୍ୟନ୍ତ ଥାଏ। ମନୋ ପବିତ୍ରୋ ସଦା ଧର୍ମ ଧାରୟେତ। ମନୁଷ୍ୟର ମନର ପବିତ୍ରତା ସଦାସର୍ବଦା ଧର୍ମର ଆଧାରରେ ପରିଚାଳିତ ହୁଏ। ପ୍ରତ୍ୟେକ ସମୟରେ ମନୁଷ୍ୟ ଧର୍ମ ମାଧ୍ୟମରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରେ। ତେଣୁ ଦର୍ଶକ ସମାଜ, ପ୍ରତ୍ୟେକ ସମୟରେ ନିଜକୁ ଖୁସି ଏବଂ ଆନନ୍ଦରେ ରଖିବାକୁ ହେଲେ ନିଜର ମନକୁ ଖୁସି ଏବଂ ଧର୍ମ ମାଧ୍ୟମରେ ଏକତ୍ରିତ କରି ରଖନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ଆପଣ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।